ଆକ୍ରମଣ କରୁଥିଲା ଆମେରିକା ଆଉ ୟୁରାନିୟମ ଲୁଚାଉଥିଲା ଇରାନ। 400 କିଲୋ ୟୁରାନିୟମ ଗୁପ୍ତରେ ପାର କରିଦେଇଛି ଇରାନ। ଯଦି କଥା କହିବା, କାରଣ ଆମେରିକା ହମଲା କଲା ଶନିବାର, କିନ୍ତୁ ତା ପୂର୍ବରୁ ଆମେ ଦେଖିଲେ ଗୁରୁବାର ଦିନ ହିଁ ଇରାନ ଏଭଳି ଚାଲାକି କରିଛି, ଯେଉଁଥିରେ କି 400 କିଲୋ ୟୁରାନିୟମରେ ପାଖାପାଖି 10ଟି ପରମାଣୁ ବୋମା ତିଆରି ହୋଇପାରିଥାନ୍ତା। ଏନେଇ ଆମେରିକା ବର୍ତ୍ତମାନ ସୂଚନା ଦେଇଛି। ଆମେରିକା ଉପରାଷ୍ଟ୍ରପତି ଗଣମାଧ୍ୟମରେ ଏ ସମ୍ପର୍କରେ କହିଛନ୍ତି ଯେ ଆକ୍ରମଣ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛି ଇରାନ। ନ୍ୟୁକ୍ଲିୟର ସାଇଟ୍ରୁ ସାଂଘାତିକ ଚିତ୍ର ଆସିଛି ସାଟେଲାଇଟ୍ ଇମେଜରୁ, ଯେଉଁଥିରେ ଧରା ପଡ଼ିଯାଇଛି। ଇଏ ଯେଉଁ ସାଟେଲାଇଟ୍ ଆପଣ ଇମେଜ ଦେଖୁଛନ୍ତି, ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଇଏ ହେଉଛି ଇରାନର ଯେଉଁ ତିନିଟି ପରମାଣୁ ଆଡ୍ଡା ଅଛି ସେଇଠିକାର ଚିତ୍ର, ଯେଉଁଥିରେ କି ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଗୁଡ଼ିକର। ଆଉ ଗୁରୁବାର ଦିନର ଇଏ ଚିତ୍ର ସାମ୍ନାକୁ ଆସିଛି ସାଟେଲାଇଟ୍ ଇମେଜରୁ, ଯେଉଁ ଲମ୍ବା ଲାଇନରେ ଟ୍ରକ୍ ଗୁଡ଼ିକ ସେମାନେ ଇରାନରୁ ଯେଉଁ ପରମାଣୁ ଆଡ୍ଡା ରହିଛି ସେଠୁ ୟୁରାନିୟମ ବୋଝେଇ କରି ନେଇଯାଉଛନ୍ତି କେଉଁମାତ୍ର ସ୍ଥାନକୁ। ଅର୍ଥାତ୍ ଶନିବାର ଏ ଖବର ଆସିଲା ଯେତେବେଳେ ହମଲା କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆମେରିକା ସେନା ଗୋଟେ ପ୍ରକାର ହମଲା କଲା ଏବଂ ଯେଉଁ B-2 bomber କଥା କହୁଛେ ସେଥିରେ ଆଟାକ୍ କଲା ଇରାନର ଏଇ ପରମାଣୁ ଆଡ୍ଡା ଉପରେ। କିନ୍ତୁ ତା ପୂର୍ବରୁ ହିଁ ଇରାନ ଚାଲାକି କରି ଟ୍ରକ୍ ମାଧ୍ୟମରେ ୟୁରାନିୟମ ଗୁଡ଼ିକ ସ୍ଥାନାନ୍ତର କରିଦେଇଥିଲା, ଯେଉଁ ୟୁରାନିୟମ 400 କେଜିର ରହିଛି। ଆଉ ସେ 400 କେଜିର ୟୁରାନିୟମରେ 10ଟା ପରମାଣୁ ବୋମା ତିଆରି ହୋଇପାରିବ ବୋଲି ଆମେରିକା ତରଫରୁ ଏନେଇ ସୂଚନା ଆସିଛି। ଏବେ ନ୍ୟୁକ୍ଲିୟର ସାଇଟ୍ର ସାଟେଲାଇଟ୍ ଇମେଜର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ଚିତ୍ର ସାଟେଲାଇଟ୍ ଇମେଜରୁ କ୍ୟାପଚର ହେଇଛି, ଯେଉଁଥିରେ କି ଗୁରୁବାର ଦିନ ଇରାନ ଏଭଳି ଚାଲାକି କରିଯିବା ଆମେ କହିପାରିବା। ହୁଏତ ଇରାନ ଅନୁମାନ କରିଥିଲା କି ଆମେରିକା ବା ଇସ୍ରାଏଲ ଏଭଳି ଆଟାକ୍ କରିପାରନ୍ତି, କିନ୍ତୁ ତା ପୂର୍ବରୁ ନିଜର ଯେଉଁ ପରମାଣୁ ଆଡ୍ଡାରେ, ପରମାଣୁ କେନ୍ଦ୍ର ଗୁଡ଼ିକରେ ଯେଉଁ ୟୁରାନିୟମ ଥିଲା ତାକୁ ଗଚ୍ଛିତ ରଖିଥିଲା ମାଟି ଭିତରେ, ସେ ସବୁକୁ କାଢ଼ି କେଉଁଆଡ଼େ ଅନ୍ୟତ୍ର ସ୍ଥାନାନ୍ତର କରିଛି। 400 କେଜିର ୟୁରାନିୟମକୁ ସ୍ଥାନାନ୍ତରିତ କରିଛି ଇରାନ, ଯେଉଁଥିରେ କି ଆମେ କହିପାରିବା 10 10ଟା ପରମାଣୁ ବୋମା ତିଆରି ହେବାର କ୍ଷମତା ରଖୁଛି ଏ ୟୁରାନିୟମ ଏବଂ ଯାହାକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛି ଇରାନ। ଯେତେବେଳେ ଆମେରିକା ହମଲା କଲା, ଆମେ କହିପାରିବା ତିନିଟି ପରମାଣୁ କେନ୍ଦ୍ର ଉପରେ ଯେତେବେଳେ ଆମେରିକା ହମଲା କଲା ଇରାନର, ହୁଏତ ସମସ୍ତେ ଅନୁମାନ କରୁଥିଲେ କି ଗୋଟେ ବଡ଼ ଧରଣର ବିସ୍ଫୋରଣ ହେଇଥାନ୍ତା, ବାହାରେ ନହେଲେ ବି ମାଟି ତଳେ ତ ନିଶ୍ଚିତ ରିଫ୍ଲେକ୍ଟ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ୟୁରାନିୟମ ଗୁଡ଼ିକୁ ଟ୍ରାନ୍ସଫର କରିଦେଇଥିଲା ଇରାନ, ସେଥିପାଇଁ ଗୋଟେ ଯେଉଁ ବଡ଼ ବିସ୍ଫୋରଣ କିମ୍ବା କିଛି ଗୋଟେ ବଡ଼ ଅଘଟଣ ଦେଖିବାକୁ ଅନୁମାନ କରୁଥିଲେ ସମସ୍ତେ, ତା ହୁଏତ ଦେଖିବାକୁ ମିଳିନି। ସତ୍ୟନାରାୟଣ ମୋ ସହିତ ନ୍ୟୁଜ୍ ଅଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟନାରାୟଣ, 400 କେଜିର ୟୁରାନିୟମକୁ ଇରାନ କେଉଁଆଡ଼େ ସ୍ଥାନାନ୍ତରିତ କରିଦେଲା। ଗୁରୁବାର ଦିନର ଇଏ ସାଟେଲାଇଟ୍ ଇମେଜ, ଆଉ ଶନିବାର ଆମେ ଦେଖିଲେ ଆଟାକ୍ କଲା ଆମେରିକା। କିନ୍ତୁ ବଡ଼ କଥା ହେଉଛି ଏ ୟୁରାନିୟମ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବା ଯେଉଁ ଟ୍ରକ୍ ଗାଡ଼ି ଗୁଡ଼ିକ ଆସିବା ପରେ ସାମ୍ନାକୁ ଅନେକ କିଛି ଅନୁମାନ କରୁଛେ ଯେ ଇରାନ ହୁଏତ ଚାଲାକି କଲା, ଆମେରିକାକୁ ଧୂଳି ଚଟାଇ ଦେଲା।
ଦେଖନ୍ତୁ ସ୍ୱାତି, ଯାହା ସାଟେଲାଇଟ୍ ଇମେଜ୍ କହୁଛି ଯେ ଯେଉଁ ଗୁରୁବାର କଥା କହୁଛନ୍ତି ଆପଣ, ଗୁରୁବାର ଦିନ ଯେଉଁ ଫର୍ଦୋ ରହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ଯେଉଁଠି ଆମେରିକାର B-2 bomber ଯେଉଁଠି ବୋମାମାଡ଼ କରିଥିଲା, ସେଇ ଜାଗାରେ ପାଖାପାଖି 16ଟିରୁ 20ଟା ଟ୍ରକ୍, ହେଭି ଟ୍ରକ୍ ଲାଇନ୍ ଲଗେଇ ଠିଆ ହେଇଥିବା ଦେଖାଯାଉଛି। ସେ ଯେଉଁ ଫର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ସମ୍ମୁଖରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିତ୍ରରେ ଦେଖନ୍ତୁ ଏ ଟ୍ରକ୍ ଗୁଡ଼ିକ କିଭଳି ଭାବରେ ଲମ୍ବା ଧାଡ଼ି କରି ରହିଛନ୍ତି। ଯେଉଁ ଫର୍ଦୋ ପ୍ଲାଣ୍ଟ ରହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ତାର ସାମ୍ନାରେ ଏଇ ଟ୍ରକ୍ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି। ଏହାର ଅର୍ଥ ହେଉଛି, ଏହାକୁ ସନ୍ଦେହ କରାଯାଉଛି ଯେ ଏଇ ଟ୍ରକ୍ରେ ଯେଉଁ ୟୁରାନିୟମ ଏନରିଚ୍ କରିଥିଲା, ଯେଉଁ ଇରାନ ଯେଉଁ ୟୁରାନିୟମକୁ ଗଚ୍ଛିତ ରଖିଥିଲା ଫର୍ଦୋ ପ୍ଲାଣ୍ଟରେ, ତାକୁ ଅନ୍ୟ କେଉଁଠି ସିଫ୍ଟ କରାଯାଇଛି ବା ଟ୍ରାନ୍ସଫର କରାଯାଇଛି, କୌଣସି ଗୋଟେ ଗୁପ୍ତ ସ୍ଥାନକୁ, ଅଣ୍ଡରଗ୍ରାଉଣ୍ଡ ସ୍ଥାନକୁ ଟ୍ରାନ୍ସଫର କରାଯାଇଛି। ଏଇ ଯେଉଁ ୟୁରାନିୟମ ଯେଉଁ 400 କେଜିର ଆପଣ କହୁଛନ୍ତି, 400 କିଲୋଗ୍ରାମର ୟୁରାନିୟମ ରହିଛି, ଇଏ ଗଲା କୁଆଡ଼େ? ଯଦି ସେଠି ୟୁରାନିୟମ ଗଚ୍ଛିତ ଥିଲା, ଯଦି ଯାହା କୁହାଯାଉଛି ଯେଉଁ B-2 bomber ଯେଉଁ ବୋମାମାଡ଼ କଲା, ବଙ୍କର ବୁଷ୍ଟର ବା ବୋମା ଯେଉଁ ନିକ୍ଷେପ କଲା, ତା ଦ୍ୱାରା ରାଡ଼ିଏସନ୍ ହେବା କଥା। ବିସ୍ଫୋରଣ ପରେ ରାଡ଼ିଏସନ୍ ଏଠି ଯେଉଁ ଇଏ ରହିଛି, ୟୁରାନିୟମ ରହିଛି, ସେ ରାଡ଼ିଏସନ୍ ହେବା କଥା, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯାହା IAEA କହୁଛି, ଅନ୍ତର୍ଜାତୀୟ ଯେଉଁ ନ୍ୟୁକ୍ଲିୟର ସଂସ୍ଥା ଯେଉଁ ରହିଛି, ସେ କହିବା କଥା କୌଣସି ରାଡ଼ିଏସନ୍ ହୋଇନାହିଁ, କୌଣସି ବିକିରଣ ହୋଇନାହିଁ ସେ ସ୍ଥାନରେ। ଆଉ ଇରାନ ମଧ୍ୟ ଏକଥାକୁ ଅସ୍ୱୀକାର କରୁଛି। କିନ୍ତୁ ଏଇ ଯେଉଁ ସନ୍ଦେହ କରାହେଉଛି ଏକଥା ଜେଡି ଭାନ୍ସ ଯିଏ ରହିଛନ୍ତି ଆମେରିକାର ଉପରାଷ୍ଟ୍ରପତି, ସେ କହୁଛନ୍ତି ଯେତିକି ପରିମାଣର ୟୁରାନିୟମ ଯଦି ଲୁଚାଇଥାଏ ଇରାନ ଲୁଚେଇଥାଏ, ତାହେଲେ ସେ ଯେଉଁ 400 କିଲୋଗ୍ରାମ ୟୁରାନିୟମରେ ପାଖାପାଖି 10ଟି ନ୍ୟୁକ୍ଲିୟର ବୋମା ପ୍ରସ୍ତୁତ କରାଯାଇପାରିବ, ଯେଉଁ ବୋମା କି ଗୋଟେ ସହରକୁ ଧ୍ୱଂସ କରିଦେବା ପାଇଁ ସକ୍ଷମ। ଏକଥା ନିଜେ ଜେଡି ଭାନ୍ସ କହୁଛନ୍ତି, ଗୋଟେ ଯେଉଁ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର କହୁଛନ୍ତି ଯେ ଯେଉଁ 400 କିଲୋଗ୍ରାମ ୟୁରାନିୟମ କଥା କୁହାଯାଉଛି, ସେ ୟୁରାନିୟମ ଯଦି ଲୁଚେଇଥାଏ, ଦେଖନ୍ତୁ ଏଇ ଯେଉଁ ଟ୍ରକ୍ ଗୁଡ଼ିକର ଲମ୍ବା ଧାଡ଼ି ଆପଣ ଦେଖନ୍ତୁ, ଯେଉଁ ଫର୍ଦୋ ପ୍ଲାଣ୍ଟ, ଏ ଫର୍ଦୋ ପ୍ଲାଣ୍ଟ ସାମ୍ନାରେ ରହିଛି। ଯଦି ଆମେ ଗଣିବା ଟ୍ରକ୍ ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଠି 16, 17, ପାଖାପାଖି 20ଟି ଟ୍ରକ୍ ସେଠି ଥିଲା। ଏଇ ଯେଉଁ 20ଟି ଟ୍ରକ୍ ରହିଛି, ଏଇ ଟ୍ରକ୍ରେ ଆମେରିକା ଆଟାକ୍ କରିବା ପୂର୍ବରୁ ଯେଉଁ ଫର୍ଦୋ ପ୍ଲାଣ୍ଟ ଯେଉଁ ଗଚ୍ଛିତ ଥିଲା ୟୁରାନିୟମ, କୁହାଯାଉଛି ଯେ ଇରାନ ଯେଉଁ ୟୁରାନିୟମକୁ 60% ପର୍ଯ୍ୟନ୍ତ ଏନରିଚ୍ କରିଥିଲା ବୋଲି କୁହାଯାଉଛି। ଆଉ ପରମାଣୁ ବୋମା ପ୍ରସ୍ତୁତ କରିବା ପାଇଁ ୟୁରାନିୟମ 235 ଦରକାର, ଯାହାକି 90% ଏନରିଚମେଣ୍ଟ ହୋଇଥିବା ବା ସମୃଦ୍ଧ ହୋଇଥିବା ବା ବିଶୋଧିତ ହୋଇଥିବା ଦରକାର। ଏ ଯେଉଁ ୟୁରାନିୟମକୁ 90% ହୋଇଥିଲେ ଯେଉଁ ପରମାଣୁ ବୋମା ପ୍ରସ୍ତୁତ କରାଯାଇପାରିବ। କିନ୍ତୁ ଇରାନ କେତେ ସେଥିରୁ ପ୍ରସ୍ତୁତ, କେତେ ତାକୁ ଏନରିଚ୍ କରିଛି, ସେ ତଥ୍ୟ କାହା ପାଖରେ ନାହିଁ। କୁହାଯାଉଛି ଯେ 60% ଏନରିଚ୍ କରାଯାଇଛି ବୋଲି ୟୁରାନିୟମକୁ, କିନ୍ତୁ ଆକ୍ଚୁଆଲି ଯେଉଁ ୟୁରାନିୟମର କ୍ୱାଲିଟି, ଯେଉଁ କ୍ୱାଲିଟି କଥା କୁହାଯାଉଛି, ସେ କେତେ କେତେ କ୍ୱାଲିଟିର ଥିଲା ତାହା ବର୍ତ୍ତମାନ କହିବା ମୁସ୍କିଲ, କାରଣ ସେ କଥା ହିଁ କେବଳ ଇରାନ ଜାଣିଥିବ। ଯାହା ସନ୍ଦେହ କରାଯାଉଛି ଯେ ଏଇ ଯେଉଁ 400 କିଲୋଗ୍ରାମ ଯେଉଁ ରହିଛି ୟୁରାନିୟମ ରହିଛି, ଏ 400 କିଲୋଗ୍ରାମ ୟୁରାନିୟମରେ 10ଟି ପରମାଣୁ ବୋମା ପ୍ରସ୍ତୁତ କରାଯାଇପାରିବ। ଏକଥା ମଧ୍ୟ ଆମେରିକା କହୁଛି ଯେ ଆଇଏଇଏ, ଅନ୍ତର୍ଜାତୀୟ ଯେଉଁ ପରମାଣୁ ନିରୀକ୍ଷଣ କରୁଛି ଯେଉଁ ସଂସ୍ଥା, ଆଣବିକ ସଂସ୍ଥା ଯେଉଁ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିଥାଏ, ସିଏ ଖୁବ୍ ଶୀଘ୍ର ଯାଇ ଇରାନରେ ଗ୍ରାଉଣ୍ଡ ଅପରେସନ୍ କରୁ ବା ଗ୍ରାଉଣ୍ଡରେ ସ୍ଥିତି ପରଖୁ, ଆକ୍ଚୁଆଲି ରାଡ଼ିଏସନ୍ର ମାତ୍ରା କେତେ, ସେଠି କେତେ କ୍ଷତି ହେଇଛି, ଯେଉଁ ତିନୋଟି ପ୍ଲାଣ୍ଟ ରହିଛି ସେ ପ୍ଲାଣ୍ଟରେ କେତେ କ୍ଷୟକ୍ଷତି ହେଇଛି, ଆଉ ସେଠି ରାଡ଼ିଏସନ୍ ହେଇଛି କି ନାହିଁ। ଯଦି ରାଡ଼ିଏସନ୍ ହେଲା ନାହିଁ, ଯାହା ଆଶଙ୍କା କରାଯାଉଥିଲା ଯେ ଯେଉଁଥିପାଇଁ ଆମେରିକା ଆଟାକ୍ କଲା, ଯେଉଁ ଫର୍ଦୋ ପ୍ଲାଣ୍ଟ ଉପରେ ଯେଉଁଥିପାଇଁ ଆଟାକ୍ କରାଗଲା ଯେ ସେଠି ୟୁରାନିୟମ ଗଚ୍ଛିତ ରଖିଛି ୟୁକେ, ଇରାନ ରଖିଛି ୟୁରାନିୟମ ଗଚ୍ଛିତ ରଖିଛି, ଯାହାକି ପରମାଣୁ ବୋମା ପ୍ରସ୍ତୁତ କରିବ, ଯାହା ଯେଉଁଥିପାଇଁ କି ଇସ୍ରାଏଲ ତାପରେ ଆଟାକ୍ କଲା ଯେ ମୋର ଅସ୍ତିତ୍ୱ ପ୍ରତି ବିପଦ ରହିଛି ଯଦି ଇରାନ ପରମାଣୁ ବୋମା ପ୍ରସ୍ତୁତ କରୁଛି ଇରାନ। ତାହେଲେ ଗଲା କୁଆଡ଼େ ସେ ୟୁରାନିୟମ, ଗଲା କୁଆଡ଼େ ଯଦି ସେଠାରେ ଗଚ୍ଛିତ ଥିଲା? ଯେଉଁ ବଙ୍କର ଭେଦୀ ବୋମା ରହିଛି, ଯେଉଁ ନିକ୍ଷେପ କରାଗଲା B-2 ବମ୍ବରରୁ ଯେଉଁ ନିକ୍ଷେପ କରାଗଲା, ସେ ବୋମା ଗଲା, ସେ ଯେଉଁ ୟୁରାନିୟମ ଗଲା କୁଆଡ଼େ, 400 କିଲୋଗ୍ରାମର ୟୁରାନିୟମ କୁଆଡ଼େ ଗଲା, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ଏଇ ଯେଉଁ ଆମେ ଯେଉଁ ଚିତ୍ର, ସାଟେଲାଇଟ୍ ଚିତ୍ର କଥା କହୁଛନ୍ତି, ଏଇ ଯେଉଁ ଚିତ୍ର ବୟାନ କରୁଛି, ଅନେକ କିଛି ବୟାନ କରୁଛି ପ୍ରକୃତରେ। କାରଣ ଆପଣ ଦେଖନ୍ତୁ, ଆମେରିକା ଯେଉଁ କହିଲା ମୁଁ ଆଟାକ୍ କରିବି, ଆଟାକ୍ କରିବି, ଯେଉଁ 3-4 ଦିନ କହିଲା, ତାପରେ ଶନିବାର ମିଡ୍ ନାଇଟ୍ରେ ଆସିକି ଆଟାକ୍ କଲା। ତ ଇରାନକୁ କ'ଣ ସମୟ ମିଳିଗଲା କି ଯେଉଁ ରହିଛି ୟୁରାନିୟମ ଆଉ ତାର ଯେଉଁ ଯାହାକୁ ତାର ଯେଉଁ ଯନ୍ତ୍ରାଂଶ ରହିଛି ତାକୁ ସିଫ୍ଟ କରିବା ପାଇଁ ସମୟ ମିଳିଗଲା କି?
ବିଲକୁଲ ଆମେ ସତ୍ୟ କହିପାରିବା, ସେଥିପାଇଁ ହୁଏତ ଚାଲାକ ପଡ଼ିଗଲା ଇରାନ ଏବଂ ଯେଉଁଥିପାଇଁ କି ୟୁରାନିୟମ ଗୁଡ଼ିକୁ ଟ୍ରାନ୍ସଫର କରାଇନେଲା ଅନ୍ୟତ୍ର, ଯେଉଁଥିପାଇଁ କି ଯେତେବେଳେ ଆମେରିକା ତିନିଟି ପରମାଣୁ କେନ୍ଦ୍ର ଉପରେ ଆଟାକ୍ କଲା, ହୁଏତ ତାହା ଏତେ ସଫଳ ବୋଲି କହିପାରିବା ନାହିଁ, କାରଣ ତା ପୂର୍ବରୁ ହିଁ ଷ୍ଟ୍ରାଟେଜି ଆପ୍ଲାଏ କରିନେଇଥିଲା ଇରାନ। ଧନ୍ୟବାଦ ସତ୍ୟ ବର୍ତ୍ତମାନର ଅପଡେଟ୍ ପାଇଁ।
ଏଇ,